ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ଆପଣମାନଙ୍କୁ ମୁଁ କହିବି ଏମିତି କିଛି ମାନସିକ ଯାହା ଆପଣଙ୍କ ଜୀବନରେ ନିହାତି ଦରକାର। ମାନସିକ ଅର୍ଥ ମନର ଯାହା ଇଚ୍ଛା, ଯାହା ଆପଣ ଇଚ୍ଛା କରୁଛନ୍ତି, ଯାହା ଚାହୁଁଛନ୍ତି ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯାଉ, ଘଟୁ ଆପଣଙ୍କ ସାଙ୍ଗରେ। ତେବେ ତା ପାଇଁ ଆଜି କିଛି ସୁନ୍ଦର ପ୍ରତିକାର, ଯେଉଁଟାକି କୌଣସି ବି ଆପଣଙ୍କର ନା ପଇସା ଦରକାର, ନା ଆପଣଙ୍କ ଘରୁ କୌଣସି ଜିନିଷ ବ୍ୟବହାର କରିବା ଦରକାର। କେବଳ ନିଜ ହାତର ଆଙ୍ଗୁଠିକୁ ଆପଣ କେଉଁ ଆଙ୍ଗୁଠିକୁ ଧରିଲେ, ଆପଣଙ୍କର କେଉଁ ଆଙ୍ଗୁଠିକୁ ଛୁଇଁଲେ ବା କେଉଁ ଆଙ୍ଗୁଠିକୁ ଧରିଲେ ଆପଣ କେଉଁ ମାନସିକ ପୂରଣ କରିପାରିବେ, ତା ବିଷୟରେ ଆଗକୁ ଯାଇକି ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ଖର୍ଚ୍ଚରେ ଆପଣ ଯଦି କୌଣସି ବି ମନର ଇଚ୍ଛା ପୂରଣ କରିବାର ସୁଯୋଗ ପାଉଛନ୍ତି ବା କରିପାରୁଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? କାରଣ ଟଙ୍କା ତ ଦରକାର ହେଉନି। ତା ଛଡ଼ା ଦର୍ଶକ ବନ୍ଧୁ, ସବୁବେଳେ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଯାହା ବି ପ୍ରତିକାର କହିଥାଏ, ଖୁବ୍ କମ୍ ପଇସା, 20 ଟଙ୍କା, 30 ଟଙ୍କା ଖର୍ଚ୍ଚରେ ଆପଣଙ୍କୁ ଉପାୟ କହିଥାଏ ବା ଘରୁ କୌଣସି ଜିନିଷ ନେଇକି ପ୍ରୟୋଗ କରି କେଉଁଭଳି ଉପାୟ କରିପାରିବେ ତାହା କହିଥାଏ ଏବଂ ତାହା ମଧ୍ୟ ବହୁତ ଫାଇଦା ଦେଇଥାଏ, ବହୁତ ହି ସକାରାତ୍ମକ ରୂପରେ କାମ କରେ। ଅବଶ୍ୟ କେଉଁଟା ଆପଣଙ୍କୁ ଇନଷ୍ଟାଣ୍ଟ କାମ କରେ, କେଉଁଟା ଆପଣଙ୍କୁ କିଛି ଦିନ ସମୟ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ପଜିଟିଭ୍ ରେଜଲ୍ଟ ପାଇବେ, ନିଶ୍ଚିନ୍ତ ଆପଣ ସେଥିରେ ସକ୍ସେସ୍ ହେବେ। ଧୈର୍ଯ୍ୟ ସହକାରେ ଉପାୟ କରନ୍ତୁ, କିଛି ସମୟ ଦିଅନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏବଂ ମୋ ଚ୍ୟାନେଲରେ ମୁଁ ସବୁବେଳେ ବହୁତ ସାତ୍ତ୍ୱିକ, ସକାରାତ୍ମକ, ଈଶ୍ୱରଙ୍କ ଆଶୀର୍ବାଦକୁ ନେଇକି ରେକି, ଯୋଗ, ପ୍ରାଣାୟାମ ଏବଂ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଉପାୟ ମୁଁ ଆପଣଙ୍କୁ କହିଥାଏ, ଯାହାକି ଆପଣଙ୍କର 100% କିଛି ସମୟ ଭିତରେ କାମ କରିବ, ଆପଣଙ୍କୁ ପଜିଟିଭ୍ କାମ କରିବ। କ୍ଷତି ନା ଅନ୍ୟମାନଙ୍କର ହେବ ନା ଆପଣଙ୍କର ହେବ, କିନ୍ତୁ ଉପକାର ନିଶ୍ଚିନ୍ତ ଭାବରେ ହେବ। ତ ଆପଣ ରୁହନ୍ତୁ। ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ଆଜି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ, ବହୁତ ସାରା ଶୁଭକାମନା ମଧ୍ୟ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ଭିଡ଼ିଓରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ବହୁତ ଦର୍ଶକ ବନ୍ଧୁ ପଚାରୁଛନ୍ତି ଅଫିସର ଫୋନ୍ ନମ୍ବର ପାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଯେଉଁଠି ଏଇ ଯେଉଁ ଏଇନା ଭିଡ଼ିଓଟି କରିଛି, ତା'ର ଟାଇଟେଲ୍ ଯେଉଁଠି ଭିଡ଼ିଓ ତଳେ ଲେଖା ହେଇଥିବ, ସେଇଟାକୁ ଆପଣ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ସେଇଟା ମ୍ୟାନେଜର ସାର୍ଙ୍କ ଫୋନ୍ ନମ୍ବର। ଆପଣ ତାଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏଇଠି ଗୋଟେ କ୍ଲିଅର୍ କରୁଛି ଦର୍ଶକ ବନ୍ଧୁ, ଯଦି ମୋ ସାଙ୍ଗରେ ଆପଣ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁନାହାନ୍ତି ବା ଆପଣଙ୍କର ଆପଏଣ୍ଟମେଣ୍ଟ ଦରକାର ନାହିଁ, ତେବେ ଅଫିସକୁ ଫୋନ୍ କରନ୍ତୁନି। କାରଣ ଅଫିସ କେବଳ ଯାହାର ଆପଏଣ୍ଟମେଣ୍ଟ ରଖିବ, ତାଙ୍କର ଫୋନ୍ କଲ୍ ମୋ ପାଖକୁ ପଠାଇବ, ସେମାନେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ସେଇଟା ମୋ ନମ୍ବର ନୁହେଁ, ଅଫିସର ନମ୍ବର। ତେଣୁ କଲ୍ କଲେ କିଛି ଲାଭ ନାହିଁ। ଆପଣ ଯଦି ଆପଏଣ୍ଟମେଣ୍ଟ ନେବା ପାଇଁ ସିଓର, ତେବେ ସେଠିକୁ ଫୋନ୍ କରନ୍ତୁ। ଏବଂ ଆପଏଣ୍ଟମେଣ୍ଟ ଏଇଥିପାଇଁ, ଯଦି ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଆପଣ ଚ୍ୟାନେଲରେ ସର୍ଚ୍ଚ କରିପାରିବେ, ବିବାହ ଶ୍ରୀକ୍ଷେତ୍ର ବହୁବେଲା, ସ୍ୱାମୀ ସ୍ତ୍ରୀ ଝଗଡ଼ା ଶ୍ରୀକ୍ଷେତ୍ର ବହୁବେଲା, ଧନ ବା ଟଙ୍କା ଶ୍ରୀକ୍ଷେତ୍ର ବହୁବେଲା, ଲଭ୍ ମ୍ୟାରେଜ୍ ଶ୍ରୀକ୍ଷେତ୍ର ବହୁବେଲା, ଏଇଭଳି ସର୍ଚ୍ଚ କଲେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଭିଡ଼ିଓ ଆସିବ। ଆପଣ ସେଥିରୁ ବାଛିକି ଯାହା ଆପଣଙ୍କୁ ପାୱାରଫୁଲ୍ ଲାଗିବ, ସେଇଭଳି କିଛି ପ୍ରତିକାର ଆପଣ କରିପାରିବେ। ଗୋଟେ ସମସ୍ୟା ପାଇଁ ଯଦି ଗୋଟେ ପ୍ରତିକାରରେ ହେଇନି, ତେବେ ଯୋଡ଼େ ତିନିଟା ପ୍ରତିକାର ଗ୍ୟାପ୍ ଦେଇକି, ମନେକର ଗୋଟେ ପ୍ରତିକାର କଲେ ଆପଣ 5-10 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର କରିପାରିବେ। ଦୁଇ ତିନୋଟି ପ୍ରତିକାର କରନ୍ତୁ, ଆପଣଙ୍କର କାମ ହେଇଯିବ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ରହିଛି, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କୁ ନିହାତି ପ୍ରତିକାର ଦରକାର, ତେବେ ଆପଣ ମୋର ଆପଏଣ୍ଟମେଣ୍ଟ ନିଅନ୍ତୁ। କାରଣ ଦେଖନ୍ତୁ, ଡକ୍ଟର ଯେମିତି ଗୋଟେ ରୋଗ ହେଲେ ପ୍ରଥମେ ରୋଗ ପାଇଁ ମେଡ଼ିସିନ ଦିଏ, ତାପରେ ତାକୁ ପ୍ରୋଟେକ୍ଟ କରିବା ପାଇଁ ଜର୍ମ ପାଇଁକା ଆଣ୍ଟିବାୟୋଟିକ୍ ଦିଏ, ତା ଛଡ଼ା ବଡ଼ିଟାକୁ ଫିଟନେସ୍ ରଖିବା ପାଇଁ ଆପଣଙ୍କୁ ଭିଟାମିନ୍ ଦିଏ। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେଇଆ। ଆମେ ପ୍ରଥମେ ଆପଣଙ୍କ ସମସ୍ୟା ପାଇଁ ଗୋଟେ ପ୍ରତିକାର ଦେବୁ, ତାପରେ ଆପଣଙ୍କର ଗ୍ରହ ଦଶା କ'ଣ ଚାଲିଛି, ପରିସ୍ଥିତି କ'ଣ ଚାଲିଛି, ଆଖପାଖରେ ପରିବେଶକୁ ଖରାପ ଯାହା ରହିଛି ତାକୁ ଖଣ୍ଡନ କରିବା ପାଇଁ ଗୋଟେ ପ୍ରତିକାର ଦେବୁ ଏବଂ ପଜିଟିଭ୍ ଶକ୍ତି ଏବଂ ଐଶ୍ୱରୀୟ ଶକ୍ତି ଆପଣଙ୍କ ଆଖପାଖରେ ବଢ଼ିଲେ ଜଲ୍ଦି ଆପଣଙ୍କର କାମ ହେବ, ଈଶ୍ୱରୀୟ ଆଶୀର୍ବାଦ ବୃଦ୍ଧି ପାଇଁ ମଧ୍ୟ ଗୋଟେ ପ୍ରତିକାର ଦେବୁ। ସେଇଟା ଯେଉଁମାନେ ପଢ଼ିଛନ୍ତି ଆଷ୍ଟ୍ରୋଲୋଜି, ସେମାନେ ହିଁ କହିପାରିବେ, ଅନ୍ୟମାନେ ତ କରିପାରିବେନି। ତେଣୁ ଆପଣଙ୍କର ଯଦି ନିହାତି ଆବଶ୍ୟକ, ଆପଣ ଆପଏଣ୍ଟମେଣ୍ଟ ନିଶ୍ଚିନ୍ତ ଭାବରେ ନେଇପାରିବେ। ଏବେ ଯିବା ଟପିକ୍ ଆଡ଼କୁ। ମୁଁ କହିଛି ଆଙ୍ଗୁଠି ଛୁଇଁଲେ ଆପଣଙ୍କର ମନସ୍କାମନା ପୂରଣ ହେବ। ଯେ ମନସ୍କାମନାଟା କ'ଣ, ସେଇ ଅନୁସାରେ କେଉଁ ଆଙ୍ଗୁଠି ଛୁଇଁବେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର କେବଳ ଟଙ୍କା ପଇସା ଧନ ଦରକାର, ପ୍ରତିଷ୍ଠା ବା ସମ୍ମାନ, ଯେଉଁଠି ଯିବେ ଲୋକ ଆପଣଙ୍କ ପାଖରେ ଏମିତି ମୁଣ୍ଡ ନୁଏଁଇ ଦେଉଥିବେ, ଏଇଭଳି ଜିନିଷ ଦରକାର, ରୁତବା ଦରକାର, କାର୍, ଘର, ବ୍ୟାଙ୍କ ବାଲାନ୍ସ ଦରକାର, ତେବେ ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇ ମୁଦ୍ରା କରନ୍ତୁ। ଦେଖନ୍ତୁ, ଏଇ ସାମ୍ନାରେ ଦେଖନ୍ତୁ, ଏଇଟା ଏମିତି, ଏଇ ଦୁଇଟା ଆପଣଙ୍କର ବନ୍ଦ ହେଇକି ରହିବ। ଏଇ ଆଙ୍ଗୁଠି ଏମିତି, ଏପଟେ ଏମିତି ଦେଖନ୍ତୁ, ଏପଟେ ଏମିତି ଦେଖନ୍ତୁ।
ଏହି ମୁଦ୍ରାକୁ ଆପଣଙ୍କର କୁବେର ମୁଦ୍ରା କୁହାଯାଏ। ଉତ୍ତର ପଟକୁ ମୁହଁ କରି କମ୍ବଳ ଆସନ ହେଉ, କୁଶ ଆସନ ହେଉ, ଆପଣ ପକେଇକି ବସିଯିବେ। ବସି ସାରିକି ବା ଆପଣ ପୁରା ଶୁଦ୍ଧ ଯାହାକୁ କୁହନ୍ତି ଗୋଲ୍ଡେନ୍ କଲର୍ର ଆସନ ବି ଆପଣ ପକାଇ ପାରିବେ, କାହିଁକିନା ଧନ ସମ୍ପତ୍ତି ସାଧନା ପାଇଁକା ଗୋଲ୍ଡେନ୍ କଲର୍, କମଳ ଆସନ, ତାପରେ ଆପଣଙ୍କର କୁଶ ଆସନ, ଏଗୁଡ଼ା ବହୁତ ଭଲ। କୁଶ ଆସନ ତ ଆପଣଙ୍କର ସବୁଥିରେ ଲାଗିବ, କମ୍ବଳ ଆସନ ବି ସବୁଥିରେ ଲାଗେ। ଧନ ସମ୍ପତ୍ତି ବୃଦ୍ଧି ପାଇଁ କରୁଛନ୍ତି ତ ଆପଣ ନାଲି ରଙ୍ଗର ଆସନ ବା ଗୋଲାପୀ ରଙ୍ଗର ଆସନ ମଧ୍ୟ ପକାଇକି ବସିପାରିବେ, ଗୋଲ୍ଡେନ୍ କଲର୍ର ଆସନ ପକାଇ ବସିପାରିବେ। ବସନ୍ତୁ, କାରଣ ଧନ ଲୋକଙ୍କର ନିହାତି ଦରକାର ବୋଲି ପ୍ରଥମ ଏଇ ମୁଦ୍ରାଟିକି କହୁଛି। ଆପଣ ବସିବେ, ଉତ୍ତର ପଟକୁ ଅନେଇବେ, ଓମ୍ କୁବେରାୟ ନମ, ଓମ୍ କୁବେରାୟ ନମ। ଆପଣ 5 ଥର, 7 ଥର, 11 ଥର, ଯେତିକି ଆପଣ ମନକୁ ଶାନ୍ତି ଲାଗୁଛି ଆପଣ କୁହନ୍ତୁ। ନଚେତ ଆପଣ ତାଙ୍କୁ ମନେ ପକାନ୍ତୁ। ମୁଁ ସବୁବେଳେ ପାଣି ଉପାୟଟି ଆପଣଙ୍କୁ କହିଥାଏ। ସାମ୍ନାରେ କିଛି ପାଣି ଆପଣ ଏଇ ଧନ ପାଇଁ ଯେହେତୁ କରୁଛନ୍ତି, ଟିକେ ପାଣି ଗୋଟେ ଗିନାରେ, ଗ୍ଲାସ୍ରେ, ଯେଉଁଥିରେ ମାନେ ଢାଳ, ଯେଉଁଟା ପୂଜା ଢାଳ ଆପଣ ରଖିଦିଅନ୍ତୁ। ଧୂପଟେ କି ଦୀପଟେ ଲଗାନ୍ତୁ। ଲଗେଇକି ଉତ୍ତର ପଟକୁ ଅନେଇକି ସେଇ ଏଇ ମୁଦ୍ରାଟି କରିବେ। 5 ଥର ଆପଣ କୁବେର ଦେବତାଙ୍କ ନାଁ ନେବେ। ତାପରେ ମନରେ କହିବେ, ନିଶ୍ଚିନ୍ତ ଭାବରେ ଏତିକି ମାସ ଭିତରେ ମୋ ପାଖକୁ ଟଙ୍କା ବହୁତ ଆସୁଛି, ମୋର ଇନକମ୍ ବଢ଼ି ଚାଲିଛି, ମୋ ଘରକୁ ଟଙ୍କା ଆସୁଛି, ମୁଁ ତାକୁ ବହୁତ ଭଲ କାମରେ ଲଗାଉଛି, ମୋତେ ମାନ ମିଳୁଛି, ସମ୍ମାନ ମିଳୁଛି, ନେମ୍, ଫେମ୍, ପ୍ରପର୍ଟି, ପ୍ରସ୍ପରିଟି ସବୁକିଛି ମୋତେ ମିଳୁଛି। ମାନେ ସବୁ ଭଲ ଚିନ୍ତା କରିବେ ଏବଂ ମୋ ଘରେ ବହୁତ ଉନ୍ନତି ହେଇଛି, ସବୁ ଚିନ୍ତା କରିବେ। ଟଙ୍କା ଆସୁଛି, ଭଲ କାମରେ ଲାଗୁଛି, ଇନକମ୍ ବହୁତ ବଢ଼ି ସାରିଛି, ମୁଁ ଧନୀ ହେଇସାରିଛି, ଏଇଭଳି ଚିନ୍ତା କରିକି ଆପଣ ସେଇ ମୁଦ୍ରାକୁ କରି ଅତି କମ୍ରେ 5 ମିନିଟ୍ ବସିବେ। କିନ୍ତୁ ତାଠୁ ଟିକେ ଅଧିକା କଲେ ଭଲ, ଆପଣଙ୍କୁ ଶାନ୍ତି ଲାଗୁଛି 10 ମିନିଟ୍, 15 ମିନିଟ୍ କରନ୍ତୁ। ଦେଖିବେ ଆପଣଙ୍କର 21 ଦିନରେ ଆପଣଙ୍କୁ ଫରକ ନଜର ଆସିବ ଆଉ ଖୁବ୍ ଶୀଘ୍ର ଧନ 100% ଆସିବ। ଆପଣଙ୍କୁ ଧନୀ ହେବା ପାଇଁ କେହି ଅଟକି ପାରିବେନି ଯଦି କୁବେର ମୁଦ୍ରା ଆପଣ କରୁଛନ୍ତି। ଏଥିରେ ଆପଣଙ୍କର କିଛି ଖର୍ଚ୍ଚ ନାହିଁ। ବିଶ୍ୱାସ କରି ଦେଖନ୍ତୁ, 3 ମାସ ଖଣ୍ଡେ ଆପଣ ଏଇ ସାଧନା କରନ୍ତୁ, ଦେଖିବେ କେଉଁ ଭଳି ଫଳ ମିଳିବ। ଏହାପରେ ହେଉଛି, ଯଦି ଆପଣଙ୍କୁ ଆକ୍ଚୁଆଲି କ'ଣ ହେଉଛି ନା ନିଦ ଲାଗୁନି, ନିଦରେ ଆପଣଙ୍କୁ ବାଧା ଆସୁଛି, କାରଣ ଏବେ ବହୁତ ସମସ୍ୟା, ପିଲାମାନେ ମୋବାଇଲ ଦେଖି, ଟିଭି ଦେଖିକି, ବାହାର ଯେଉଁ ମାନେ ଜଞ୍ଜାଳ ଭିତରେ ରହିକି ଡିପ୍ରେସନରେ ବି ଆସିଯାଉଛନ୍ତି, ନିଦ ହେଉନି। ନିଦ ପାଇଁ ଆପଣ ଏଇ ମୁଦ୍ରା କରନ୍ତୁ। ଦେଖନ୍ତୁ, ଏପଟୁ ଦେଖନ୍ତୁ ଏବଂ ଏଇପଟୁ ଦେଖନ୍ତୁ। ଏଇ ଆଙ୍ଗୁଠିକୁ ଯୋଡ଼ିବେ, ବିଶି ଆଙ୍ଗୁଠି ଏବଂ ମଝି ଆଙ୍ଗୁଳି ଟେକା ରହିବ, ବାକି ଆପଣଙ୍କର ପରି ଆଙ୍ଗୁଠି, କାଣି ଆଙ୍ଗୁଠି ଆଉ ବୃଦ୍ଧା ଆଙ୍ଗୁଠି ଯୋଡ଼ା ହେବ। ହେଲେ ଆପଣଙ୍କର ଏମିତି ରହିବ। ଏଇଟା କରିବେ। ଏଥିରେ ଆପଣ ବସିବାର ଆବଶ୍ୟକ ନାହିଁ, ବସିକି ବି କରିପାରିବେ ଜପ ଟାଇପ୍ର, ମାନେ ମୁଦ୍ରା କରିକି ଥୋଇକି, ନଚେତ ଆପଣ ଶୋଇକି ବି, ଶୋଇବା ପୂର୍ବରୁ ଆପଣ 5 ମିନିଟ୍ କଣ୍ଟିନ୍ୟୁ ଏମିତି ସ୍ଥିର ମନରେ ଯଦି ଏତିକି କରିବେ, ଯେତେ ବି ଆପଣଙ୍କର ଚିନ୍ତା ଥାଉ, ଦୁଶ୍ଚିନ୍ତା ଥାଉ, ଆପଣଙ୍କୁ ନିଦ ହେଇଯିବ। କିଛି ଦିନ ପ୍ରାକ୍ଟିସ୍ କରନ୍ତୁ। ଅତି କମ୍ରେ 7 ଦିନ ଖଣ୍ଡ ଯେତେବେଳେ ପ୍ରାକ୍ଟିସ୍ ହେବ, ନୂଆ ନୂଆ ଆପଣଙ୍କୁ ଟିକେ ଲାଗିପାରେ, କ'ଣ କରିବେ, ଏମିତି ତ କରିକି ଶୋଇକି ରହିବେ। 7 ଦିନ ପରେ ଦେଖିବେ ଆପଣଙ୍କର ଫରକ ଆସିବ, ଆପଣଙ୍କ ନିଦର ସମସ୍ୟା ଦୂର ହେଇଯିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଗ୍ଲୋ ଦରକାର, ମାନେ ଚେହେରା ସୁନ୍ଦର ହେବ, ଟିକେ ସଫା ହେବ, ଆଜିକାଲି ଯେଉଁ ପିଲାମାନଙ୍କର ପିମ୍ପଲ୍ ପ୍ରୋବ୍ଲେମ୍ ରହୁଛି, ବ୍ରଣ ବାହାରୁଛି, ଗାଲରେ ମୁହଁରେ ଦାଗ ହେଉଛି, ସ୍ପଟ୍ ହେଉଛି, ସେଗୁଡ଼ା କ୍ଲିଅର୍ ହେଇଯିବ ଏବଂ ହେବ ନାହିଁ। ଏଜ୍ ହେବା ପୂର୍ବରୁ ତାକୁ ପ୍ରୋଟେକ୍ସନ୍ କରନ୍ତୁ। ସ୍କିନ୍ ଗ୍ଲୋ ଦରକାର, ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷଣ ହେବେ, ସେଇଭଳି ହେଲେ ଆପଣ ଏଇ ମୁଦ୍ରା କରନ୍ତୁ। ପ୍ରତ୍ୟେକ ଆଙ୍ଗୁଠି ପରସ୍ପର ସହିତ ଯୋଡ଼ା ରହିବ। ଅତି କମ୍ରେ 5-10 ମିନିଟ୍ କରନ୍ତୁ। ଆଉ ଏଥିପାଇଁ ସାମ୍ନାରେ ପାଣି ଥୋଇବା ନିହାତି ଦରକାର। ଟିକେ ପ୍ରତ୍ୟେକ ଜାଗାରେ ମୁଁ କହିଛି, ଯାହା ବି କରୁଛନ୍ତି ଆପଣ ପାଣି ଟିକେ ରଖନ୍ତୁ। ଶୋଇବା ମୁଦ୍ରାଟାରେ ପାଣି ନ ରଖିପାରନ୍ତି, କିନ୍ତୁ ଗ୍ଲୋ ପାଇଁ ଯେଉଁଟା କରୁଛନ୍ତି 5 ମିନିଟ୍ 10 ମିନିଟ୍ ବସିକି ଏମିତି କରନ୍ତୁ। ଟିକେ ପାଣି ସାମ୍ନାରେ ଥୋଇବେ, ଚିନ୍ତା କରିବେ ଏତିକି, ମୋର ଗ୍ଲୋ ବଢ଼ିଛି, ମୁଁ ଦିନକୁ ଦିନ ସୁନ୍ଦର ଦେଖାଯାଉଛି, ମୋର ଗ୍ଲୋ ବଢ଼ିଛି, ମୋ ତ୍ୱଚା ବହୁତ ସୁନ୍ଦର ହେଇଛି, ମୋ ସ୍କିନ୍ ବହୁତ ସୁନ୍ଦର ହେଇଛି, ପୁରା ସ୍ପଟଲେସ୍, ଅନ୍ୟମାନେ ମୋତେ ସୁନ୍ଦର ବୋଲି କହୁଛନ୍ତି, ମୋ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ଏଇଭଳି କହିକି ଆପଣ 5-10 ମିନିଟ୍ ସେମିତି ବସନ୍ତୁ, 5 ମିନିଟ୍ ବି ବସନ୍ତୁ। ତାପରେ ପାଣିଟାକୁ ନେବେ, ଏଇଟା ମ୍ୟାଜିକାଲ୍ ୱାଟର୍, ଇଏ ମୋ ଭିତରେ ଗ୍ଲୋ ଆଣୁଛି, ମୋର ସୁନ୍ଦର ବଢ଼ାଉଛି, ମୋର ଦାଗ ଦୂର କରୁଛି, ଏଇଭଳି କହିକି ପିଇଯିବେ। ହେଇଗଲା ଆପଣଙ୍କର ସେଇଟା କାମ। ଯଦି ଆପଣଙ୍କ ଭିତରେ ରହୁଛି, ମାନେ ଆପଣ ଚାହୁଁଛନ୍ତି ମୋଟା ହେବେ, କିଛି ଜଣ କହୁଛନ୍ତି ମ୍ୟାଡ଼ାମ୍ ମୋଟା ହେବା ପାଇଁ ଉପାୟ କୁହନ୍ତୁ। ଯଦି ଆପଣ ପତଳା ଅଛନ୍ତି, ମୋଟା ହେବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ଉପାୟ କରନ୍ତୁ। ଦେଖନ୍ତୁ ଏଇ ମୁଦ୍ରା ଏମିତି ଏମିତି କରିକି ଆପଣ ସେମ୍ ଜିନିଷ ପାଣି ଟିକେ ପାଖରେ ବି ରଖନ୍ତୁ। ଆପଣ ବସନ୍ତୁ, ଶୁଅନ୍ତୁ, ଯାହା କରନ୍ତୁ, ଆପଣ 5 ମିନିଟ୍ରୁ 10 ମିନିଟ୍ ଏମିତି କରିବେ। ଗୋଟେ ଇଣ୍ଟେନସନ୍, ମୁଁ ନିଶ୍ଚିନ୍ତ ଭାବରେ ଏତିକି ମାସ ଭିତରେ ମୋଟା ହେଇସାରିଛି, ମୁଁ ଆଗ ଅପେକ୍ଷା ବହୁତ ହେଲ୍ଦି ଦିଶୁଛି, ମୁଁ ୱେଲ୍ଥରେ ଭଲ ଅଛି, ହେଲ୍ଥରେ ଭଲ ଅଛି, ସୁସ୍ଥ ଅଛି ଏବଂ ସୁନ୍ଦର ଅଛି।
ଏବଂ ମୋଟା ଏବଂ ଗୋଲଗାଲ ଦିଶୁଛି। ସମସ୍ତେ କହୁଛନ୍ତି ମୁଁ ମୋଟା ହେଇଯାଇଛି, ଭଲ ଦିଶୁଛି, ମୋର ଏତିକି ଦିନ ଭିତରେ ମୁଁ ସକ୍ସେସ୍ ହେଇଛି, ମୋଟା ହେଇଛି, ଏମିତି କହିବେ। ମୋର ଯାହା ମନକୁ ଆସୁଛି, ମୁଁ କ୍ୟାମେରା ସାମ୍ନାରେ ବସିଛି କହୁଛି, ଆପଣ ନିଜ କଥା ଆହୁରି ଭଲରେ କହିପାରିବେ, କହିବେ। ଏବଂ ଯଦି ପାଣି ପିଇ ପାରୁଛନ୍ତି, ନିଶ୍ଚିନ୍ତ ଏ ପାଣିକୁ ମୁଁ ଏତିକି ମାସ ଭିତରେ ବହୁତ ହେଲ୍ଦି ହେଇଛି ଏବଂ ଗୋଲଗାଲ ହେଇଛି, ମୋ ଶରୀର ମୋଟା ହେଇଛି, ଏଇ କଥା କହିକି ପାଣି ପିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ୱେଟ୍ ଗେନ୍ ହେବ, ଆପଣ ମୋଟା ହେବେ। ଏହା ଛଡ଼ା ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର, ସରି, ଆପଣଙ୍କୁ ମୁଁ କହିଲି, ହଁ, ଡିପ୍ରେସନ୍ ପାଇଁ ଯଦି ଆପଣ ଆଜିକାଲି ଯେଉଁ ସମାଜରେ କାହାର କଥା ଶୁଣୁଛନ୍ତି, ବାହାରକୁ ଯାଉଛନ୍ତି, ଭଲ ବିଜନେସ୍ ହେଉନି କି ପଇସା ଆସିନି କି କିଏ କ'ଣ ଜାଣିଥିବେ, ଆଜିକାଲି ସମୟରେ ଘରୁ ବାହାରକୁ ଗଲେ ଭଲ ଲୋକଙ୍କୁ ବି ଲୋକ ବହୁତ ନିନ୍ଦା କରନ୍ତି, ବହୁତ ଅପବାଦ କରନ୍ତି। କାହାର କିଛି କଥା ଶୁଣି ଡିପ୍ରେସନ୍କୁ ଯାଉଛନ୍ତି, ଲଭ୍ ବ୍ରେକ୍ ପାଇଁ ଡିପ୍ରେସନ୍ରେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ଚିନ୍ତାରେ ରହୁଛନ୍ତି, ବା କେହି କିଛି ଘରେ ଆପଣଙ୍କୁ ଅପମାନ କରି କିଛି କହିଦେଉଛି, ଆପଣ ତାକୁ କିଛି କହିପାରୁନାହାନ୍ତି, ଯାହାଦ୍ୱାରା ମୁଣ୍ଡ ଭାରାକ୍ରାନ୍ତ ରହୁଛି, ଧୀରେ ଧୀରେ ଆପଣ ଡିପ୍ରେସନ୍ ଆଡ଼କୁ ଗତି କରୁଛନ୍ତି। ତେବେ ଆପଣ ଗୋଟେ କାମ କରନ୍ତୁ। ଦେଖନ୍ତୁ ମୁଦ୍ରା କେଉଁଭଳି କହୁଛି। ଏମିତି ପୁରା ଯୋଡ଼ିଦେବେ ହାତକୁ। ହାତକୁ ଯୋଡ଼ିକି ଏବେ ଦେଖନ୍ତୁ, ଏମିତି ସାଇଡ଼ରୁ ବୁଢ଼ା ଆଙ୍ଗୁଠିଟା ଏମିତି ଟେକିକି ରଖିବେ, ଏଇ ଆଙ୍ଗୁଠିଟା ବି ଏମିତି ଟେକିକି, ଯେମିତି ପିଲାମାନେ ଗନ୍ ଖେଳନ୍ତି, ବନ୍ଧୁକର ଆକ୍ସନ୍ କରନ୍ତି, ସେମିତି ଆପଣ ଏଇଭଳିଆ କରିବେ। ଏଇଭଳିଆ କରିକି ଆପଣ ନିଜ କୋଳ ଉପରେ ହାତକୁ ଥୋଇକିରି ସେମିତି ବସିବେ ବା ଏମିତି ସିଧା କରିକି ମଧ୍ୟ ରଖିପାରିବେ। ଛାତି ପାଖରେ ସିଧା କରି ରଖନ୍ତୁ ବା ଆପଣଙ୍କର କୋଳ ଉପରେ ଏମିତି ଶାନ୍ତିରେ ଧରିକି ବସନ୍ତୁ। 5 ମିନିଟ୍, 10 ମିନିଟ୍ ନିଶ୍ଚିନ୍ତ ଭାବରେ ସାମ୍ନାରେ ଟିକେ ପାଣି ଥୋଇବେ। ମୋର ସବୁ ଚିନ୍ତା ଦୂର ହେଇଛି, ମୁଁ ବହୁତ ପଜିଟିଭ୍ ଏନର୍ଜିରେ ଭରପୁର, ମୁଁ ଜଣେ ଭଲ ମଣିଷ, ମୁଁ ଜଣେ ଲକି ମଣିଷ, ସବୁ ଭଲ ଜିନିଷ ମୋ ଆଡ଼କୁ ମୁଁ ଆକର୍ଷଣ କରୁଛି, ମୁଁ ଫୁଲ୍ ପରଫେକ୍ଟ ଅଛି, କାହା କଥାରେ ମୋର କିଛି ନାହିଁ, ମୁଁ ନିଜେ ଭଲ, ମୋ ପାଇଁ ସବୁ ଭଲ, ମୁଁ ବି ଦୁନିଆର ମଙ୍ଗଳ କରୁଛି, ସମସ୍ତଙ୍କ ପାଇଁ ମୁଁ ସବୁବେଳେ ଭଲ ଚିନ୍ତା କରୁଛି, ମୁଁ ଖୁବ୍ ଜଣେ ଭଲ ମଣିଷ, ବହୁତ ଭଲ ଜିନିଷ ମୋ ନିଜ ଆଡ଼କୁ ମୁଁ ଆକର୍ଷଣ କରୁଛି, ମୁଁ ସକ୍ସେସ୍ ହେଉଛି ମୋ ଲାଇଫ୍ରେ। ଏଇଭଳି ଆପଣ ଭାବନ୍ତୁ। ତାପରେ ଆପଣ ରିଲାକ୍ସ ହେଇଯାଆନ୍ତୁ, ପାଣି ଆପଣ ପିଇ ନିଅନ୍ତୁ। ଏଇ ଯେଉଁ ଚିନ୍ତାଟା ଆପଣ ପୂର୍ବ ପଟକୁ ଅନେଇକି କରିପାରିବେ ଡିପ୍ରେସନ୍ ଦୂର ପାଇଁ। ଏବଂ ଯଦି ମଝିରେ ମଝିରେ ଟିକେ ସକାଳୁ ଉଠି ସୂର୍ଯ୍ୟଙ୍କ ତଳେ ଠିଆ ହେବେ, ଡିପ୍ରେସନ୍ ଯାହାର ରହୁଛି, ହାତ ପୁରା ଏମିତି ଓପେନ୍ କରିକି ଖୋଲିକି ସୂର୍ଯ୍ୟଙ୍କ ପାଖରେ ଠିଆ ହେଇକି ଗୋଟେ ଜିନିଷ ଯେ ବହୁତ ପଜିଟିଭ୍ ଏନର୍ଜିରେ ମୁଁ ଭରପୁର ଅଛି, 100% ଆପଣଙ୍କର ଡିପ୍ରେସନ୍ ଦୂର ହେବ, ମନରେ ମାନସିକ ଶାନ୍ତି ଆସିବ, ସୁଖ ଆସିବ, ସମୃଦ୍ଧି ଆସିବ। ଆକୁ କରିକି ଦେଖନ୍ତୁ ଲାଇଫ୍ରେ କେଉଁଭଳି ମଙ୍ଗଳ ହେଉଛି। ଜଗନ୍ନାଥ ଧାମ ପୁରୀରୁ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଛତ୍ର ଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଝରୁ, ଘରେ ଧନ ସମ୍ପଦା ପରିପୂର୍ଣ୍ଣ ହୋଇ ରହୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,